ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା 123 ଟିପ୍ ଆଉ ଆଣ୍ଡ ଟିପ୍ସ ଚ୍ୟାନେଲକୁ। ଦିନ ପରି ଆଜି ବି ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ବ୍ୟୁଟି ଟିପ୍ସ ନେଇକି ଆସିଛି। ନିହାତି ଆପଣଙ୍କ କାମରେ ଆସିବ ଆଉ ବହୁତ ୟୁଜଫୁଲ୍ ଟିପ୍ସଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ତ ନିହାତି ଜାଣିଥିବେ, ଏମିତି ବେସନ ହଳଦୀ ଆମେ ମୁହଁରେ ଲଗାନ୍ତି, କିନ୍ତୁ ସେଇ ବେସନରେ ଏମିତି ଆଉ କ'ଣ ମିଶେଇ ଆମେ ଆମ ଫେସ୍ରେ ଲଗେଇବା କି, ଯାହାଦ୍ୱାରା କି ଆମ ଫେସ୍ ଦେଖନ୍ତୁ କେମିତି ଗ୍ଲୋ କରିବ ଆଉ ପୁରା ସାଇନିଂ ଦେଖାଯିବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେଇ ଫେସ୍ ପ୍ୟାକ୍ଟି ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ମୁଁ ତ ବନେଇ ନେଇଛି ଅଲରେଡ଼ି। ଆପଣମାନଙ୍କୁ ଏଇ ରେମିଡ଼ିଟା କେମିତି ବନେଇଲି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର କିଛି ବି ହେଲ୍ପଫୁଲ୍ ନେଇପାରିବେ। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ଟା କେମିତି ପ୍ରସ୍ତୁତ କଲି ଦେଖେଇ ଦିଏ, ତାପରେ କେମିତି ୟୁଜ୍ କରିବି। ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ଆପଣ ଜମାରୁ ବି। ଫ୍ରେଣ୍ଡସ୍, ପ୍ରଥମେ ଆମେ ନେଇଯିବା ଗୋଟେ ଏମିତି ଗୋଟେ କାଞ୍ଚ ବଲ୍। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ହେଉ, ଷ୍ଟିଲ୍ ହେଉ, ଯେକୌଣସି ପାତ୍ର ବି ୟୁଜ୍ କରିବେ। ଯେହେତୁ ମୁଁ ଏଇଟା ମୋର ମେକଅପ୍ ପାଇଁ ୟୁଜ୍ କରେ ବା ଫେସିଆଲ୍ ପାଇଁ ୟୁଜ୍ କରେ, ସେଥିପାଇଁ ମୁଁ ଏଇଟାକୁ ଏକ୍ସଟ୍ରା ରଖିଛି ଏଇସବୁ ୟୁଜ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଗୋଟେ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି କାଞ୍ଚ ବାଉଲ୍, ତାକୁ ନେଇଯିବା। ଏବେ ଆମେ ପ୍ରଥମେ ଯେଉଁ ପ୍ୟାକ୍ ବନେଇବା, ଚାଲନ୍ତୁ ପ୍ରଥମେ କ'ଣ ପକାଉଛି ମୁଁ ଆପଣ ଟିକେ ତାକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଏବେ ଆମେ ପକାଇବା, ଦେଖନ୍ତୁ, ଗୋଟେ ସ୍ପୁନ୍ ଅଟା, ମା ଯେଉଁ ଗହମ ଅଟା କୁହନ୍ତି, ଅଟା ପକାଇବେ। ଅଟା କାହିଁକି ନା ଆମର ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ ଆଉ ଯେଉଁ କୁଞ୍ଚାପଣ ଆସିଥାଏ ମୁହଁରେ, ସେସବୁ ଆସେନି। ଦେଖନ୍ତୁ, ପ୍ରଥମେ ନେଲେ ଅଟା। ଯେତିକି ଅଟା ନେଇଛନ୍ତି ଯେଉଁ କ୍ୱାଣ୍ଟିଟିର, ସେତିକି ନେବେ ବେସନ। ଦେଖନ୍ତୁ, ଆପଣ ଯଦି ହାତରେ ଆଉ ନେକ୍ରେ ସବୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ। ଯେହେତୁ ମୁଁ କମ୍ ୟୁଜ୍, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆଉ ଅଳ୍ପ ହିଁ ୟୁଜ୍ କରିବି, କେବଳ ଫେସ୍ରେ ଲଗେଇଲା ଭଳି ୟୁଜ୍ କରିବି। ଦେଖନ୍ତୁ, ବେସନ ଆଉ ଅଟାକୁ ଏମିତି ଇକ୍ୱାଲ୍ କ୍ୱାଣ୍ଟିଟିର ନେଇଯିବେ। ଯେତିକି ଅଟା ସେତିକି ବେସନ ନେଇଯିବେ। ତାପରେ ଏବେ ଆମେ କ'ଣ ମିଶାଇବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ପକାଇବା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ଦେଖନ୍ତୁ ଆପଣ, ଏଲୋଭେରା, ମୁଁ ଏଲୋଭେରା ହେୟାର ଅଏଲ୍ ଆଣିଛି, ମାନେ କୋକୋନଟ୍ ଆଉ ଏଲୋଭେରା ଅଏଲ୍ ଏଥିରେ ମିକ୍ସ ଅଛି। ମୁଁ ଏଥିରୁ କ'ଣ କରିବି ନା, ଯେତିକି କ୍ୱାଣ୍ଟିଟିର ଦରକାର ମୁଁ ସେତିକି କ୍ୱାଣ୍ଟିଟି ହିଁ ଏଥିରେ ପକାଇ ନେବି। ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଫେସ୍ରେ ଲଗାଇବା ପାଇଁ, ଆପଣ ସେତିକି ହିଁ ୟୁଜ୍ କରିବେ। ଦେଖନ୍ତୁ, ଏମିତି ପୁରା ଶୁଖା ଶୁଖା ଭଲ ଭାବରେ ମିକ୍ସ କରିବେ। ଅଏଲ୍ କିନ୍ତୁ ବେଶୀ ପକାଇବେନି, ଗୋଟେ ହାଫ୍ ସ୍ପୁନ୍ ନେବେ। ଯେତିକି କ୍ୱାଣ୍ଟିଟିର ଅଟା ନେଇଛନ୍ତି, ତାର ଅଧା ପକାଇବେ ଅଏଲ୍, କାହିଁକିନା ଆମକୁ ଆଉ ଗୋଟିଏ ଜିନିଷ ଏଥିରେ ମିକ୍ସ କରିବାର ଅଛି। ସେଥିପାଇଁ ଏମିତି ହିଁ ଶୁଖା ଶୁଖାରେ ମିକ୍ସ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ତ ମିକ୍ସ କରିଦେଲି। ତାପରେ ମୁଁ ଏବେ ନେଇଛି କଞ୍ଚା କ୍ଷୀର। ଆପଣ ସବୁବେଳେ କ୍ଷୀରକୁ କଞ୍ଚାରେ ହିଁ ୟୁଜ୍ କରିବେ। ଆକୁ ଫୁଟେଇ ଦେଲେ କ୍ଷୀରର ଯେଉଁ ମାନେ ଫେୟାରନେସ୍ କରିବା ପାଇଁ କିଛି ଗୁଣ ଥାଏ, ସେଇଟା ପଳେଇ ଯାଇଥାଏ। ସେଥିପାଇଁ ଆପଣ ସବୁବେଳେ କଞ୍ଚା କ୍ଷୀର ୟୁଜ୍ କରିବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ନେବେ। ଆପଣଙ୍କୁ ଏଇ ପ୍ୟାକ୍ଟା ସ୍ମୁଥଲି ଏମିତି ମିକ୍ସ କରିବେ, ବେଶୀ ପାଣି କରିବେନି କି ବେଶୀ ଗାଢ଼ା ବି କରିବେନି। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମିକ୍ସ କରିବେ, କାହିଁକିନା କଞ୍ଚା କ୍ଷୀରରେ ଆମର ହ୍ୱାଇଟନେସ୍ ଦେବାର ବା ଫେର୍ କରିବା ପାଇଁ ଆମ ଫେସ୍କୁ ବହୁତ ଭଲ କାମ କରିଥାଏ। ଆପଣ ଏଇ ପ୍ୟାକ୍ଟା ଥରେ ୟୁଜ୍ କରି ଦେଖନ୍ତୁ, ଆପଣ ପାର୍ଲର ଯିବା ହିଁ ଭୁଲିଯିବେ। ଆଉ ମୋତେ ଗୋଟେ 2-4 ସପ୍ତାହ ୟୁଜ୍ କରିକି କମେଣ୍ଟ କରି ନିଶ୍ଚୟ କହିବେ କେମିତି ରେଜଲ୍ଟ ଆସୁଛି, କାହିଁକିନା ଆପଣମାନେ ତ ଦେଖୁଥିବେ ମୋ ସ୍କିନ୍ କେତେ ଗ୍ଲୋ ଆଉ କେତେ କ୍ଲିନ୍। ଆପଣମାନେ ଭାବୁଥିବେ ମୁଁ କେମିତି ତାକୁ ଏତେ କେୟାର କରିକି ରଖେ, କାହିଁକିନା ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ହୋମ୍ ମେଡ଼୍ ୟୁଜ୍ କରିବା ପାଇଁ। ହୋମ୍ ମେଡ଼୍ କିଛି ବି କ୍ଲିନଜର୍ ହଉ ବା ଫେସ୍ ପ୍ୟାକ୍ ହଉ, ମୁଁ ଏମିତି ସ୍କ୍ରବ୍ ହଉ, ବେଶୀ ପାର୍ଲର ଯାଇକି ୟୁଜ୍ କରେନି କି ବେଶୀ ମାର୍କେଟ ବାଲା ୟୁଜ୍ କରେନି। ଆପଣ ଯେତେ ନ୍ୟାଚୁରାଲି ୟୁଜ୍ କରିବେ, ଆପଣଙ୍କ ହେଲ୍ଥ ପାଇଁ ସେତେ ଭଲ ବା ଆପଣଙ୍କ ଫେସ୍ ପାଇଁ ସେତେ ହେଲ୍ଦି ଆଉ ଗ୍ଲୋଇଂ ବି କରିବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣ ଆକୁ ପୁରା ଭଲ ଭାବରେ ମିକ୍ସ କରିବେ, ଯେମିତି ଅଟା ଆଉ ବେସନ ଏମିତି ମାନେ ଗୋଳା ନ ହୁଏ ଆଉ ଏମିତି ପୁରା ସଫ୍ଟ ଭାବେ ଏମିତି ପେକ୍ଟା ବନେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଆକୁ ୟୁଜ୍ କରିବା। କେମିତି କ'ଣ ୟୁଜ୍ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ୟୁଜ୍ କରିବି ଆକୁ। ଫ୍ରେଣ୍ଡସ୍, ଦେଖିଲେ ନା ମୁଁ ଏ ପ୍ୟାକ୍ଟି କେମିତି ବନେଇଛି? ଆପଣମାନଙ୍କୁ ତ ପୁରା ଫାଷ୍ଟରୁ ଲାଷ୍ଟ ଦେଖେଇଛି। ଚାଲନ୍ତୁ ଏବେ ଆମେ ଆମର ଫେସ୍ରେ ଆକୁ ୟୁଜ୍ କରିବା ଆଉ କେଉଁ ଟାଇପ୍ର ୟୁଜ୍ କରିବା ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ସବୁବେଳେ ଆପଣ ଟ୍ରାଏ କରିବେ କି ଯେମିତି ମୁହଁରେ କିଛି ବି ଲାଗିନଥାଏ ମେକଅପ୍, ସେଇ ଟାଇମ୍ରେ ହିଁ ଆପଣମାନେ ଫେସ୍ ପ୍ୟାକ୍ ନିହାତି କରିବେ। ଆଉ ଯଦି କିଛି ପାର୍ଟି ଫଙ୍କସନ୍କୁ ମଧ୍ୟ ଯାଇଥାନ୍ତି, ଆପଣଙ୍କ ସ୍କିନ୍ ଯଦି ହେଭି ଲାଗେ, ତାହେଲେ ଆପଣଙ୍କ ଫେସ୍ ଯଦି ଭାରି ଭାରି ଲାଗେ, ଓଜନ ଲାଗେ, ଟାଇଟ୍ ଲାଗେ, ଅନିଜି ଫିଲ୍ ହେବ ନା, ଗୋଟେ ମାନେ ହେଭି ମେକଅପ୍ ନେଇଥାନ୍ତି, ବହୁତ ଖରାପ ଲାଗେ। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆସିକି ମୁହଁକୁ ପୁରା ଭଲ ଭାବରେ ୱାଶ୍ କରିଦେବେ। ମୁଁ ବି ମଧ୍ୟ ୱାଶ୍ କରି ନେଇଛି, କିଛି ବି ମୋ ଫେସ୍ରେ ଲଗେଇନି। ଏବେ ପ୍ରଥମେ ଆମେ ଗୋଟେ ହେୟାର କ୍ଲିପ୍ ନେଇଯିବା, ଯାହାଦ୍ୱାରା କି ଆମର ସବୁ ହେୟାର ପୁରା ଟ୍ୟାପ୍ ହେଇକି ରହିଯିବ ଆଉ ପୁରା ଫେସ୍କୁ ଆସିବନି। କାହିଁକିନା ଆପଣ ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାନ୍ତି, ଆପଣଙ୍କ ମୁହଁରେ ଯେମିତି କିଛି ବି ନ ଲାଗେ, କାହିଁକିନା ସେଇଟା ବହୁତ ଡିଷ୍ଟର୍ବ କରିବ ଆଉ ଫେସ୍କୁ ନର୍ମାଲ କ୍ଲିନ୍ ହେବା ପାଇଁ ଦେବନି। ଦେଖନ୍ତୁ, ମୁଁ ଫେସ୍ ତ ପୁରା କ୍ଲିନ୍ କରିଦେଇଛି, ତଥାପି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ହ୍ୱାଇଟ୍ କପଡ଼ାକୁ ଓଦା କରିକି ନେଇଛି। ଆପଣ ଚାହିଁଲେ ୱାଇପ୍ସ ଦ୍ୱାରା ପୋଛି ପାରିବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପୋଛି ନେଲି ଆଉ ଆପଣମାନଙ୍କୁ ମୋର ମୋ ଫେସ୍କୁ ୱାଶ୍ କରିଦେଇଥିଲି କେବଳ ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ। ଆଉ ଆପଣମାନେ ବି ଜାଣି ରଖନ୍ତୁ, ମୋ ଫେସ୍ରେ କିଛି ବି ଲଗେଇନି, କାହିଁକିନା ଆପଣମାନେ ଭାବିବେ କି ମେକଅପ୍ ନେଇକି ଭିଡ଼ିଓ ବନାଉଛି। ଫ୍ରେଣ୍ଡସ୍, ନୁହଁ, ମୁଁ ସବୁବେଳେ ଏମିତି ମୋର ସ୍କିନ୍ ଆଉ ମୁଁ ସବୁବେଳେ ହୋମ୍ ରେମେଡ଼ିକୁ ପ୍ରିପେୟାର କରେ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ପୁରା ଫେସ୍କୁ ପୁରା କ୍ଲିନ୍ କରିଦେଉଛି ଆଉ ପୁରା ତୁମମାନଙ୍କ ଆଗରେ ହିଁ କ୍ଲିନ୍ କରିକି ଦେଖାଉଛି। ଯଦି କିଛି ବି ମେକଅପ୍ ଥାନ୍ତା, ତାହେଲେ ଏଥିରେ ତ ନିଶ୍ଚୟ ଲାଗନ୍ତା। ଏମିତି ପୁରା ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ପୋଛିଦେଲି, ପୁରା ମୁହଁ ମୋର ପୁରା କ୍ଲିନ୍ ଅଛି। ଏବେ ଚାଲନ୍ତୁ ଆମେ ଆମର ଫେସ୍ ପ୍ୟାକ୍ ଲଗେଇବା। ଚାଲନ୍ତୁ, ମୁଁ ସବୁ ଆପଣ ଚାହିଁଲେ ଆକୁ ବ୍ରସ୍ରେ ଲଗେଇ ପାରିବେ, କିନ୍ତୁ ମୁଁ ସବୁବେଳେ ମୋ ହାତରେ ହିଁ ଲଗାଏ, କାହିଁକିନା ମୋତେ ହାତରେ ଲଗାଇବା ପାଇଁ ବହୁତ ଭଲ ଲାଗେ। କାହିଁକିନା ବ୍ରସ୍ରେ ଲଗେଇଲେ ମୋତେ କମ୍ଫର୍ଟେବଲ୍ ଲାଗେନି। ମୁଁ ସବୁବେଳେ ମୋର ଆଙ୍ଗୁଳି ଦ୍ୱାରା ହିଁ ତାକୁ ଲଗାଇ ଦିଏ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଲଗେଇବେ। ଆପଣ ଏଇ ପ୍ୟାକ୍ଟାକୁ ଯେତେବେଳେ ବି ଲଗେଇ ପାରିବେ, ନାଇଟ୍ରେ ଲଗାନ୍ତୁ କି ଡେରେ ଲଗାନ୍ତୁ, ଗାଧେଇବା ପୂର୍ବରୁ ଲଗାନ୍ତୁ, କିନ୍ତୁ ଫେସ୍ ୱାଶ୍ କରିବା ପାଇଁ ଥିବ ଗୋଟେ ଘଣ୍ଟା ଆଗରୁ ଆକୁ ଲଗେଇଦେବେ, କାହିଁକିନା ଏଇଟା ଯେତେ ସମୟ ଆପଣଙ୍କ ସ୍କିନ୍ରେ ରିଜର୍ଭ କରିବ, ଆପଣଙ୍କ ସ୍କିନ୍ ପାଇଁ ସେତେ ଭଲ। କାହିଁକିନା ଏଥିରେ ଯେହେତୁ କଞ୍ଚା କ୍ଷୀର ମିଶିଛି, କଞ୍ଚା କ୍ଷୀର ଆମ ସ୍କିନ୍କୁ ହ୍ୱାଇଟନେସ୍ ଦିଏ ଆଉ ସ୍ମୁଥନେସ୍ ବି ଦିଏ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଲଗେଇ ନେବେ। ଆପଣ ଚାହିଁଲେ ଆକୁ ନେକ୍ରେ ଆଉ ହ୍ୟାଣ୍ଡରେ ବି ଲଗେଇ ପାରିବେ। ହ୍ୟାଣ୍ଡ ଆଉ ନେକ୍ରେ ସବୁ ଭଲ ଭାବରେ ଲଗେଇ ପାରିବେ, କିନ୍ତୁ ମୁଁ କେବଳ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଫେସ୍ରେ ୟୁଜ୍ କରୁଛି। ଦେଖନ୍ତୁ, ସରି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଭଳି ପୁରା ଭଲ ଭାବରେ ଲଗେଇବେ, ମୁଁ ଯେଉଁଭଳି ଲଗାଉଛି। ଆଉ ଲଗେଇକି ଆକୁ ଆପଣ କ'ଣ କରିବେ ନା, ଅଧଘଣ୍ଟାଏ ପୁରା ଛାଡ଼ିଦେବେ। ଆଉ ଛାଡ଼ିକି ଆପଣଙ୍କର ଯେଉଁ କାମ ବି ଥିବ ଆପଣ କରିପାରିବେ। ତାପରେ ଫେସ୍କୁ ମାନେ ଭଲ ଭାବରେ ୱାଶ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଶୁଖିଲା ପରେ ଦେଖାଉଛି କେମିତି କ'ଣ ୱାଶ୍ କରିବେ। ଚାଲନ୍ତୁ, ଏବେ ଦେଖନ୍ତୁ, ମୋ ଫେସ୍କୁ ମୁଁ ଏବେ ଅଧଘଣ୍ଟାଏ ପୁରା ଛାଡ଼ି ଦେଇଥିଲି। ଆଉ କେତେ ଦେଖନ୍ତୁ, ଯେଉଁ ଆମେ ପକେଇଛନ୍ତି ନଡ଼ିଆ ତେଲ ଆଉ କ୍ଷୀର, କେତେ ପୁରା ଗ୍ଲେଜ୍ କରୁଛି, ପୁରା ସାଇନିଂ ସାଇନିଂ ଦେଖାଯାଉଛି। ଆପଣ ଚାହିଁଲେ ଆକୁ ଅଧିକ ସମୟ ରଖିପାରିବେ, କିନ୍ତୁ ମୁଁ ବହୁତ ସମୟ ରଖିନି, ଅଧଘଣ୍ଟାଏ ରଖିକି ଆପଣଙ୍କୁ କେବଳ ହିଁ ଟାଇମିଂ ଜଣେଇ ଦେଉଛି। ଆପଣ ଚାହିଁଲେ ଅଧଘଣ୍ଟାଠୁ ଅଧିକ ବି ରଖିପାରିବେ। ଦେଖନ୍ତୁ, ମୋର ଏବେ ସ୍କିନ୍କୁ ମୁଁ ଏବେ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଗ୍ଲୋଇଂ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରିବେ, ଏମିତି ଯଦି ଓଦା କପଡ଼ାରେ ପୋଛି ଦିଅନ୍ତି ତ ବହୁତ ଭଲ, ତାପରେ ୱାଶ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ପୁରା ଓଦା କପଡ଼ାରେ ପୁରା ଭଲ ଭାବେ ପୋଛି ଦେଉଛି, ତାପରେ ଫେସ୍କୁ ୱାଶ୍ କରିନେବି। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ମୁଁ ପୁରା ଭଲ ଭାବରେ କ୍ଲିନ୍ କରିଦେଇଥିଲି, କିନ୍ତୁ ଫେସ୍କୁ ୱାଶ୍ କରିବା ପାଇଁ ପଡ଼ିବ, ନହେଲେ ଏସବୁ ଲାଗିଛି ନା, ଭଲ ଲାଗିବନି। ମୁଁ ଆପଣଙ୍କୁ ଫେସ୍କୁ ୱାଶ୍ କରିକିନା ଦେଖାଉଛି ଫାଇନାଲ୍ ରେଜଲ୍ଟ। ଦେଖନ୍ତୁ, ମୁଁ ମୋ ଫେସ୍କୁ ପୁରା ୱାଶ୍ କରିକିନା ପଳେଇ ଆସିଲି। ଆପଣ ଜମାରୁ ଫେସ୍ ୱାଶ୍ରେ କରିବେନି, ନର୍ମାଲ୍ ୱାଟରରେ ହିଁ କରିବେ। ଆଉ ଆପଣ ଯେତେବେଳେ ଗାଧନ୍ତି ସେତେବେଳେ ଲଗେଇ ପାରିବେ ଚାହିଁଲେ ଫେସ୍ ୱାଶ୍, କିନ୍ତୁ ଯେତେବେଳେ ଫେସ୍ ପ୍ୟାକ୍ ଲଗାଉଛନ୍ତି ତାକୁ ୱାଶ୍ କଲା ପରେ ଜମାରୁ ବି ଲଗେଇବେ। ଏତେ ସ୍ମୁଥ୍ ଲାଗିବ, ନିଜ ଫେସ୍ ବିଲିଭ୍ କରିପାରିବେନି। ଥରେ ଆକୁ ୟୁଜ୍ କରିକି ନିଶ୍ଚୟ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ରେଜଲ୍ଟ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ ମୋ ଫେସ୍ କେମିତି ଗ୍ଲୋଇଂ ପୁରା କରୁଛି। ବିନା ମେକଅପ୍, ବିନା ଖର୍ଚ୍ଚରେ ଆପଣମାନଙ୍କୁ ଏତେ ସହଜ ଗୋଟେ ହୋମ୍ ମେଡ଼୍ ରେମେଡ଼ି ମିଳିଯାଉଛି, ବିୟୁଟି ରେମେଡ଼ି ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଫେସ୍ ଧୋଇକି ଆସିଲା ପରେ ମୁଁ ଲଗେଇଦେବି ଏଲୋଭେରା ଜେଲ୍। ଆପଣ ଚାହିଁଲେ ଗୋଲାପ ଜଳ ମଧ୍ୟ ଲଗେଇ ପାରିବେ, ଆପଣଙ୍କ ଇଚ୍ଛା। ଆପଣଙ୍କ ଏ ଦୁଇଟା ଭିତରୁ ଯେଉଁଟା ବି ଲଗେଇ ପାରିବେ। ମୁଁ ଏବେ କ'ଣ କରିଛି ନା, ଗୋଲାପ ଜଳ ଲଗେଇ ନେବି, କାହିଁକିନା ଟୋନର୍ ମୋ ପାଖରେ ସରିଯାଇଛି, ନହେଲେ ମୁଁ ଟୋନର୍ ୟୁଜ୍ କରିଦେଇଥାନ୍ତି। ଟୋନର୍ ମୋ ପାଖରେ ସରିଯାଇଛି, ସେଥିପାଇଁ ମୁଁ ଏବେ କ'ଣ କରିବି ନା ଗୋଲାପ, ଏବେ ସେଥିପାଇଁ ମୁଁ କ'ଣ କରିବି, ଗୋଲାପ ଜଳ ୟୁଜ୍ କରିନେବି। ଦେଖନ୍ତୁ, ଏମିତି ଗୋଲାପ ଜଳକୁ ନିଜ ଫେସ୍ରେ ଏମିତି ଏଜର ହେବା ପାଇଁ ଛାଡ଼ିଦେବେ ଆଉ ସ୍କିନ୍ ବହୁତ ସୁନ୍ଦର ଆଉ ପୁରା ଗ୍ଲୋଇଂ ଦେଖାଯିବ। ବିଶ୍ୱାସ କରିପାରିବେନି କି ଏତେ ସହଜରେ ଆପଣ ନିଜ ଫେସ୍କୁ ଏତେ ଗ୍ଲୋଇଂ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ ବା କିଛି କାମରେ ଆସିଥାଏ, ତାହେଲେ ଗୋଟେ ଛୋଟିଆ କମେଣ୍ଟଟେ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ତ ନିହାତି କରିବେ, କାହିଁକିନା ମୁଁ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। Thank you so much, I love you. ମୁଁ ଆଉ ଗୋଟିଏ ଏମିତି ସୁନ୍ଦର ଭିଡ଼ିଓ ସହିତ ଆସି ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।